ସରପଞ୍ଚ ମାନଙ୍କର ସମସ୍ୟା ଆଜ୍ଞା ଦେଖନ୍ତୁ, ବିଭିନ୍ନ ରକମ ସମସ୍ୟା ଅଛି ଆପଣଙ୍କର। ଏମଏଲଏ ମାନଙ୍କୁ ମୁଁ ପୁରା ଡାଇରେକ୍ଟ ଏମଏଲଏ ମାନଙ୍କୁ କହିବି, ଏମଏଲଏ ମାନେ ଯଦି 3,45,000 ଟଙ୍କା ଭତ୍ତା ନେଉଛନ୍ତି, ତାହେଲେ ସରପଞ୍ଚ ମାନଙ୍କୁ କାହିଁକି 3,45,000 ଟଙ୍କା ଦେବେ ନାହିଁ? ଆମର କହିବା କଥା, ଯଦି ଆପଣମାନେ 3,45,000 ଟଙ୍କା ନେଉଛନ୍ତି, ଆପଣ ଭାବି ଚିନ୍ତି କରି ଗୋଟେ ସରପଞ୍ଚ ମାନଙ୍କୁ ଭତ୍ତା ଦିଆଯାଉ। ପବ୍ଲିକ ମାନଙ୍କର ସମସ୍ୟା ଆଜ୍ଞା ମାଳ ମାଳ ସମସ୍ୟା। ଦେଖନ୍ତୁ, ସେମାନେ ଚାଉଳ କାର୍ଡ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଚାଉଳ କାର୍ଡ ପାଉନାହାନ୍ତି। ଭତ୍ତା ଆପ୍ଲାଏ କରୁଛନ୍ତି, ଭତ୍ତା ପାଉନାହାନ୍ତି। ଆବାସ ଯୋଜନା ଆପ୍ଲାଏ କରୁଛନ୍ତି, ଆବାସ ଯୋଜନା ପାଉନାହାନ୍ତି। ତା ସହିତ ହରିଶ୍ଚନ୍ଦ୍ର ଆଜ୍ଞା, ଯିଏ ଲୋକଟା ମରିଗଲା ପରେ ଗଭର୍ଣ୍ଣମେଣ୍ଟ ବାହାର କରିଛି, ସାଙ୍ଗେ ସାଙ୍ଗେ ତାକୁ 3000 ଦେବା କଥା। କିନ୍ତୁ ଏତେ ଦୁର୍ଭାଗ୍ୟ, ଏ ସରକାର 3000 ଟଙ୍କା ଯିଏ ମରିଗଲେ ଯୋଗାଇ ଦେଇପାରୁନାହିଁ। 20 ମାସ ସରକାର କ'ଣ କରିଛନ୍ତି? ଆମେ 4.5 ମାସ ସରକାର ଭିତରେ, ଆମେ ବର୍ତ୍ତମାନ ଯେ ସରପଞ୍ଚ ଅଛୁ, 4.5 ମାସ, 4.5 ବର୍ଷ ଭିତରେ ଆମେ କ'ଣ କରୁଛୁ ତା ଜବାବ ଦେବୁ। ଆମେ ଯେତେ କାମ କରିଛୁ, ସରକାରକେ ୟୁସି ଦେଇଛୁ ଆଜ୍ଞା।
ଦେଖନ୍ତୁ, ଯାହା ସବୁ ମାନେ ଆମର ସରକାର ଅଛନ୍ତି, କିଛି ପରିମାଣରେ କରିଛନ୍ତି, କିନ୍ତୁ ଯେହେତୁ ଏବେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ସରକାର ଅଛନ୍ତି, ଆମେ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ତ ମୁଁ ଅନୁରୋଧ କରୁଛି, ଯାହା ସବୁ ହୋଇଛି ହୋଇଛି, କିନ୍ତୁ ଯାହା ସବୁ ବାକି ରହିଯାଇଛି ସେ ସବୁ ମାନେ ଆମର ସରକାର କରିଦେବେ ବୋଲି ଆମେ ଆଜି ଏଠାରେ ଧାରଣା ଦେଉଛୁ।
ମୋ ନାଁ ହେଲା ଖଗେଶ୍ୱର ସିଂ, ଶୁଳିଆପଦା ବ୍ଲକ, ମୟୂରଭଞ୍ଜ ସରପଞ୍ଚ ସଂଘର ସଭାପତି। ଆପଣଙ୍କର ଦେଖନ୍ତୁ ଆଜ୍ଞା, ସମସ୍ୟା ଆସିଛି ବୋଲି ଆମେ ଭୁବନେଶ୍ୱର ଆପଣଙ୍କ ଲୋୟର ପିଏମଜିକୁ ଆସିଛୁ। ସମସ୍ୟା ଆଜ୍ଞା ଦୁଇଟା ମାତ୍ର ସମସ୍ୟା ରହୁଛି, ସେଇଟା ପବ୍ଲିକ ମାନଙ୍କର ସମସ୍ୟା, ତା ସହିତ ସରପଞ୍ଚ ଭାଇ ଭଉଣୀମାନଙ୍କର ସମସ୍ୟା। ସରପଞ୍ଚ ମାନଙ୍କର ସମସ୍ୟା ଆଜ୍ଞା ଦେଖନ୍ତୁ, ବିଭିନ୍ନ ରକମ ସମସ୍ୟା ଅଛି ଆପଣଙ୍କର। ଏମଏଲଏ ମାନଙ୍କୁ ମୁଁ ପୁରା ଡାଇରେକ୍ଟ ଏମଏଲଏ ମାନଙ୍କୁ କହିବି, ଏମଏଲଏ ମାନେ ଯଦି 3,45,000 ଟଙ୍କା ଭତ୍ତା ନେଉଛନ୍ତି, ତାହେଲେ ସରପଞ୍ଚ ମାନଙ୍କୁ କାହିଁକି 3,45,000 ଟଙ୍କା ଦେବେ ନାହିଁ? ଆମର କହିବା କଥା, ଯଦି ଆପଣମାନେ 3,45,000 ଟଙ୍କା ନେଉଛନ୍ତି, ଆପଣ ଭାବି ଚିନ୍ତି କରି ଗୋଟେ ସରପଞ୍ଚ ମାନଙ୍କୁ ଭତ୍ତା ଦିଆଯାଉ। ତାଙ୍କର ଯଦି ଏମଏଲଏ, ଏକ୍ସ ଏମଏଲଏ ମାନଙ୍କୁ 20,000 ଯାଉଛି, ତାହେଲେ ଆମର ଏକ୍ସ ସରପଞ୍ଚ ମାନଙ୍କୁ କାହିଁକି ଦିଆଯିବ ନାହିଁ ଭତ୍ତା? ତେଣୁକୁ ଆମେ ସରକାରକୁ ଆପଣଙ୍କ ମିଡ଼ିଆ ଚ୍ୟାନେଲରେ ଅନୁରୋଧ କରୁଛି, ତେଣୁକରି ଯଦି ଆପଣମାନେ ଆପଣମାନଙ୍କର ଭତ୍ତା ବଢ଼ାଉଛନ୍ତି, ତାହେଲେ ସରପଞ୍ଚ ମାନଙ୍କର ବି ଭତ୍ତା ବଢ଼ାନ୍ତୁ। ଯଦି ଆପଣମାନେ ନ ନେବେ, ଆମେ ନ ନେବୁ। ଯଦି ଆପଣମାନେ ନେବେ, ଆମେ ଜୋର ଜବରଦସ୍ତ ନେବୁ ଆପଣମାନଙ୍କଠୁ। ପବ୍ଲିକ ମାନଙ୍କର ସମସ୍ୟା ଆଜ୍ଞା ମାଳ ମାଳ ସମସ୍ୟା। ଦେଖନ୍ତୁ, ସେମାନେ ଚାଉଳ କାର୍ଡ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଚାଉଳ କାର୍ଡ ପାଉନାହାନ୍ତି। ଭତ୍ତା ଆପ୍ଲାଏ କରୁଛନ୍ତି, ଭତ୍ତା ପାଉନାହାନ୍ତି। ଆବାସ ଯୋଜନା ଆପ୍ଲାଏ କରୁଛନ୍ତି, ଆବାସ ଯୋଜନା ପାଉନାହାନ୍ତି। ତା ସହିତ ହରିଶ୍ଚନ୍ଦ୍ର ଆଜ୍ଞା, ଯିଏ ଲୋକଟା ମରିଗଲା ପରେ ଗଭର୍ଣ୍ଣମେଣ୍ଟ ବାହାର କରିଛି, ସାଙ୍ଗେ ସାଙ୍ଗେ ତାକୁ 3000 ଦେବା କଥା। କିନ୍ତୁ ଏତେ ଦୁର୍ଭାଗ୍ୟ, ଏ ସରକାର 3000 ଟଙ୍କା ଯିଏ ମରିଗଲେ ଯୋଗାଇ ଦେଇପାରୁନାହିଁ। ତେଣୁକରି ଏତେ ଆଜ୍ଞା ଆମେ ଏମିତି ଦୁର୍ବଳତା ସରକାର ଆମେ ଜୀବନରେ ଦେଖିନି ଆଜ୍ଞା। ବିଗତ ସରକାରକୁ ଆମେ ଧନ୍ୟବାଦ ଦେବୁ, କାହିଁକି ନା ସାଙ୍ଗେ ସାଙ୍ଗେ ଆପଣଙ୍କର ବହୁତ ଜିନିଷ ସେ ଟାର୍ଗେଟ ଦଉଥିଲେ, ଭତ୍ତା ଟାର୍ଗେଟ ଦଉଥିଲେ, ଚାଉଳ କାର୍ଡ ଟାର୍ଗେଟ ଦଉଥିଲେ, ଘର ଟାର୍ଗେଟ ଦଉଥିଲେ, ତା ସହିତ ହରିଶ୍ଚନ୍ଦ୍ର ପଇସା ଆପଣ ଆଡଭାନ୍ସ ପଠାଉଥିଲେ। ତେଣୁ ବିଗତ ସରକାରକୁ ଆମେ ଧନ୍ୟବାଦ ଦେବୁ। ଭାଇ, ଖାଲି ଉପରେ ଡବଲ ଇଞ୍ଜିନ, କାମରେ କିଛି ନାହିଁ। 20 ମାସର ସରକାର କେଠି ମାଟି ଠପେ ପକାଇଛି, ତାର ଉତ୍ତର ଦେଇପାରିବେ ଆଜ୍ଞା? ଡବଲ ଇଞ୍ଜିନର ସରକାର କିଛି ନାହିଁ ଭାଇ, କିଛି ନାହିଁ। ଆଜି ଆପଣମାନଙ୍କର ମିଡ଼ିଆ ଚ୍ୟାନେଲରେ ମୁଁ କହୁଛି, ଆପଣମାନେ ଇନକ୍ୱାରି କରନ୍ତୁ କେଠି ସେମାନେ କ'ଣ କରିଛନ୍ତି। ଦେଖନ୍ତୁ ଭାଇ, ଆମକୁ ବର୍ଷକୁ 30ରୁ 40 ଲକ୍ଷ ଟଙ୍କା ମିଳୁଛି ଗ୍ରାମ ପଞ୍ଚାୟତକୁ। ଆମେ କାମ କରି ସାରିଲା ପରେ ସାଙ୍ଗେ ସାଙ୍ଗେ ୟୁସି ଦଉଛେ। ଭାଇ, ଏମଏଲଏ ମାନେ କେତେ ପାଉଛନ୍ତି? 5 କୋଟି ଆଜ୍ଞା, 5 କୋଟି। କେଠି କେଠି କାମ କରିଛନ୍ତି, ତାର ହିସାବ ଦେଇପାରିବେ ଆଜ୍ଞା? ଆମେ ସରପଞ୍ଚ ହିସାବରେ, ପବ୍ଲିକର ଜନପ୍ରତିନିଧି ହିସାବରେ ଆଜି ତାଙ୍କରକୁ କୈଫତ ମାଗୁଛୁ। ଦେଇପାରିବେ ଆଜ୍ଞା? ଦେବେ ହେଲେ ରାଜରାସ୍ତାକୁ ଆସନ୍ତୁ, ଏଇଠି ଜନମଞ୍ଚ ହଉ। ଏଇ ଜନମଞ୍ଚରେ ଆପଣ ଏଇ 20 ମାସ ସରକାର କ'ଣ କରିଛନ୍ତି, ଆମେ 4.5 ମାସ ସରକାର ଭିତରେ, ଆମେ ବର୍ତ୍ତମାନ ଯେ ସରପଞ୍ଚ ଅଛୁ, 4.5 ମାସ, 4.5 ବର୍ଷ ଭିତରେ ଆମେ କ'ଣ କରିଛୁ ତାର ଜବାବ ଦେବୁ। ଆମେ ଯେତେ କାମ କରିଛୁ, ସରକାରକେ ୟୁସି ଦେଇଛୁ ଆଜ୍ଞା। ତେଣୁକରି ମୁଁ ସରକାରକୁ ତ ଆଜି ବି ଆମେ ରିକ୍ୱେଷ୍ଟ କରୁଛେ, ଯଦି ସରକାର ଭଲରେ ଭଲରେ ଲୋକମାନଙ୍କର ଦୁଃଖ ସୁଖରେ ସାଥୀ ହେବ, ଭଲ କଥା, ନହେଲେ ଆଜି ଆମେ ରାଜରାସ୍ତାରେ ସୂଚେଇ ଦେଇକରି ଯାଉଛୁ, 2029ରେ ପୁଣି ନିର୍ବାଚନ ହେବ। ଏମାନେ ଯିବେ କେଡ଼େ ଆଜ୍ଞା? ଧଳା ଡ୍ରେସଟିଏ ପିନ୍ଧୁଛନ୍ତି, ଗଦି ଗଦି ଚେୟାରରେ ବସୁଛନ୍ତି, 10 ଦିନ ହେଲେ ବି ତାଙ୍କର ଡ୍ରେସ୍ ଆପଣଙ୍କର ଜେଙ୍ଗଲା ହଉନାହିଁ।
ଏମଏଲଏ ମାନେ ଆପଣଙ୍କୁ କାମ ଦଉନାହାନ୍ତି?
କାମ କାହିଁ ଆଜ୍ଞା? ସରପଞ୍ଚ ମାନଙ୍କୁ ସେମାନେ ଭାବିଛନ୍ତି ଏମାନେ ଆମର ମାଉସୀ।
ମାର ଝିଅ ପୁଅ ସରପଞ୍ଚ କଣ ଆଜ୍ଞା, ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ କେହି କାହାକୁ ପଚାରୁନାହାନ୍ତି। ଏମଏଲଏ ମାନେ କାମ ଆଜ୍ଞା ତାଙ୍କର ସବୁ କିସ କରିଛନ୍ତି ଆପଣଙ୍କ, ତାଙ୍କର ସବୁ କର୍ମୀମାନଙ୍କୁ ଡାକିକରି କାମ କରିଛନ୍ତି।
କେମିତି କାମ କରୁଛନ୍ତି?
କେଠି କାମ ହଉଛି ତ ହଉଛି, କେଠି କାମ ନ ତ ନାଇଁ ବି ହଉଛି ଆପଣଙ୍କର। ଏ ପ୍ରକାର ଅବସ୍ଥା ଆପଣଙ୍କର।
ମାନେ ତାଙ୍କ କର୍ମୀ ତାଙ୍କ ଦଳର ଲୋକ।
ଆଜ୍ଞା। ହଁ, ଯେ ଆମେ ସରପଞ୍ଚ।
ଆପଣ କଣ ବିଜେପି ଦଳ?
ଆମେ ତାଙ୍କୁ ଭୋଟ ଦେଇଛୁ ଆଜ୍ଞା। ଆଜି ରାଜରାସ୍ତାରେ ଆମେ ଛାତି ପିଟିକି କହୁଛୁ, ସରକାରକୁ ଭୋଟ ଦେଇଛୁ, ଡବଲ ଇଞ୍ଜିନକୁ। ସେମାନେ କେତେବେଳେ ଆଜ୍ଞା ଯାଇକରି ପଚାରିଛନ୍ତି ସରପଞ୍ଚ ଭାଇ ଭଲ ଅଛନ୍ତି, ପିଏସ୍ ଭାଇ ଭଲ ଅଛନ୍ତି, ଜିଲ୍ଲା ପରିଷଦ ଭଲ ଅଛନ୍ତି? ଯଦି ଏ ସରକାର ଦୟା ଥାନ୍ତା ଆଜ୍ଞା, ଜିଲ୍ଲା ପରିଷଦ ଗାକୁ ଆପଣଙ୍କର ଲମ୍ବା ଚିଠି ଦେଲେ ଏକଦମ ଭ୍ୟାଲୁଲେସ୍, ହଁ କି ନାହିଁ ଭାଇ ମାନେ କହୁନ୍ ଭାଇ? ଯଦି ଗୋଟେ ଚେୟାରମ୍ୟାନକୁ ଭ୍ୟାଲୁଲେସ୍ କରିଦେଲେ ଆପଣଙ୍କ ସେଟା ବିଡ଼ିଓକୁ ଦାୟିତ୍ୱ ଦଉଛନ୍ତି। ବାରେ ସରକାର ବା, ଆପଣଙ୍କୁ ମାନିବାକୁ ପଡ଼ିବ। ଏମିତି ସରକାର ଯଦି ଓଡ଼ିଶାରେ ରହିବ, ଆଗାମୀ ଦିନରେ ସୁନା ନା ରୂପା ନା କିଛି ହେବ ନାହିଁ ଭାଇ।
ଆଜ୍ଞା ଦେଖନ୍ତୁ, ଆମେ ଆମର ରାଜ୍ୟ ମହାସଂଘ ଏଠାରେ ଉପସ୍ଥିତ ଅଛୁ। ଆଜି ଆମର ଲୋୟର ପିଏମ୍ଜିରେ ଏଇଟା ଆମର ଧାରଣା ଚାଲିଛି। ଆମେ ହେଉଛୁ ସରପଞ୍ଚ, ଆମେ ଲୋକଙ୍କର ସରକାର, ଆମେ ଲୋକଙ୍କ ମାନଙ୍କର ପାଇଁ କାମ କରିବା ପାଇଁ ଏଠି ଆସିଛୁ। ତେଣୁ ଏଇ ଆମର ପଞ୍ଚାୟତରେ ବହୁତ ଅସୁବିଧା ହେଉଛି, ଯାହାକି ଗୋଟେ ଲୋକ ଭତ୍ତା ପାଇବା ପାଇଁ ଅନଲାଇନ୍ କରିଛି 60 ବର୍ଷ ହେଲା ପରେ, କିନ୍ତୁ ସେମାନେ ଭତ୍ତା ପାଇପାରୁନାହାନ୍ତି। ତାରପରେ ଯୋଗ୍ୟ ହିତାଧିକାରୀ ଗୋଟେ ଘର ପାଇବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେସବୁ ହୋଇପାରୁନି। ତାରପରେ ଆମର ଯାହା ସବୁ ପାନୀୟ ଜଳର ଅଛି, ପାନୀୟ ଜଳ ଠିକ୍ ଜାଗାରେ ଟ୍ୟୁବୱେଲ୍ ନାହିଁ କି କୌଣସି ଜାଗାରେ ମାନେ ୱାଟର ସପ୍ଲାଏର କିଛି ସୁବିଧା ହେଉନି। ତାରପରେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ହେବାର କଥା, ପ୍ରତ୍ୟେକ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ହେବାର କଥା, ସେଟା ବି ନାହିଁ। କୌଣସି ସୁବିଧା ପାଇପାରୁନାହାନ୍ତି ଲୋକମାନେ। ତ ଆମେ ଗୋଟେ ସରପଞ୍ଚ ହେଇଛୁ, ଆମକୁ ଲୋକମାନେ ଦେଖନ୍ତୁ, ଯାହା ସବୁ ମାନେ ଆମର ସରକାର ଅଛନ୍ତି କିଛି ପରିମାଣରେ କରିଛନ୍ତି, କିନ୍ତୁ ଯେହେତୁ ଏବେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ସରକାର ଅଛନ୍ତି, ଆମେ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ତ ମୁଁ ଅନୁରୋଧ କରୁଛି, ଯାହା ସବୁ ହୋଇଛି ହୋଇଛି, କିନ୍ତୁ ଯାହା ସବୁ ବାକି ରହିଯାଇଛି ସେସବୁ ମାନେ ଆମର ସରକାର କରିଦେବେ ବୋଲି ଆମେ ଆଜି ଏଠାରେ ଧାରଣା ଦେଉଛୁ। ଆମର ଯେହେତୁ ଆମେ ଗୋଟେ ସରପଞ୍ଚ, ଆମେ ଦେଖନ୍ତୁ, ଆମର 2300 ଟଙ୍କା ଭତ୍ତା ଥିଲା। ତାରପରେ ଆଗାମୀ ସରକାର ଥିଲେ, ଆମେ ଆସିକି ଏଠାରେ ଧାରଣା ଦେଲୁ, ତ 2300 ଟଙ୍କା କିଛି ନୁହେଁ ଆଜ୍ଞା। ତେଣୁ ଆମେ ସେଟା ଧାରଣା ଦେବା ଯୋଗୁଁ ଆମର 10,000 ଟଙ୍କା କରିଛନ୍ତି, ସେଟା ବି ଅଣ୍ଟୁନି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମକୁ ନିହାତି 50,000 ଖଣ୍ଡେ ଟଙ୍କା ଦେଲେ ଆମେ ଉପକୃତ ହେବୁ। ତାରପରେ ଆମେ ଲୋକମାନଙ୍କର କିଛି ଉପକାର କରିବୁ। ଅବସର ପ୍ରାପ୍ତ ଆମେ ଯେହେତୁ ଏବେ ସରପଞ୍ଚ ଅଛୁ, ଆମେ କିଛି କାମ ତ କରିପାରିବୁନି ନା ଆଜ୍ଞା। 10,000।
ମାସକୁ 10,000 ଟଙ୍କା?
ଆଜ୍ଞା, ଆମେ ଅବସରକାଳୀନ ପ୍ରାପ୍ତ ପାଇଁ ସେଟା କହୁଛୁ। ଆମେ 5 ବର୍ଷ ବାଦ ଆମେ ଅବସରକାଳୀନ ପ୍ରାପ୍ତ କିଛି ଭତ୍ତା ଦେଲେ ଆମେ ଆଜ୍ଞା, ଅବସରକାଳୀନ ପ୍ରାପ୍ତ ଯାହା ଦେଲେ ବି ଆମେ ଚଳିବ। ଆମେ ପୁରା 50,000 ଟଙ୍କା କହୁନୁ ଆଜ୍ଞା। ଆମେ ତ ପଞ୍ଚାୟତରେ ଅଛୁ କାମ କରିବା ପାଇଁ, କିନ୍ତୁ ଆମେ ଯାହା ସବୁ ପ୍ରପୋଜାଲ୍ ଦେଉଛୁ ସେସବୁ ଠିକ୍ ଟାଇମ୍ରେ ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ସରକାର ପହଞ୍ଚେଇ ପାରୁନାହାନ୍ତି। ନାଇଁ, ସେଇଟା ତ ଆମେ କହିପାରିବୁନି କ'ଣ ହେଉଛି, କିନ୍ତୁ ଆମେ ପ୍ରପୋଜାଲ୍ ଦେଉଛୁ, ଆମକୁ ସେସବୁ ସୁବିଧା ଆମ ଲୋକମାନଙ୍କ ପାଇଁ ଯୋଗାଇ ଦେବାର କଥା, ସେସବୁ ପାଇପାରୁନାହାନ୍ତି ଲୋକମାନେ। ସାର୍, ମୁଁ ଏଇଟା ଦୁଇଟା ଯୋଜନା ଅଛି, 2017ରୁ ମୁଁ ସରପଞ୍ଚ ଅଛି।
ଦେଖନ୍ତୁ, ଦଳ ତ ସେତେବେଳେ ନଥିଲା, ଆମେ ସ୍ୱାଧୀନ ପ୍ରାର୍ଥୀ ପାଇଁ ସରପଞ୍ଚ, ଆପଣ ବି ଜାଣିଥିବେ, ଆମେ ତଳ ସ୍ତରର ଲୋକ।
ଭିତରେ ଲୋକ ତ ନିର୍ବାଚିତ କଲେ।
ହଁ, ମୁଁ କୌଣସି ପାର୍ଟିରେ ନଥିଲି, ସ୍ୱାଧୀନ ପାର୍ଟିରୁ ହିଁ ନିର୍ବାଚିତ ହେଇଛି। ସରକାରଙ୍କୁ ଏଇଟା ଜଣାଇବୁ ସାର୍, କିଛି ଆମର ସରପଞ୍ଚମାନଙ୍କର ବ୍ୟକ୍ତିଗତ ସମସ୍ୟା ଅଛି, ଆଉ କିଛି ଆମର ଲୋକମାନଙ୍କର ସମସ୍ୟା ଅଛି। ଆଉ ସରପଞ୍ଚମାନଙ୍କର ବ୍ୟକ୍ତିଗତ
କୋଉଟା ଅଧିକ ବୋଲି ଆପଣ ଭାବୁଛନ୍ତି?
ନା, ମୁଁ ତ କହିବି ଲୋକମାନଙ୍କର।
କଣ ଲୋକମାନଙ୍କର?
ଲୋକମାନଙ୍କର ଅସୁବିଧା ଅଛି ସାର୍। ଦେଖନ୍ତୁ, ଏବେ ଯେଉଁ ଭତ୍ତା ଗୁଡ଼ାକ ଅଛି, ଆଗେ ଏ ସିଷ୍ଟମ୍ ନଥିଲା। ଆମେ ସରପଞ୍ଚ ମାନେ ଚାହୁଁଥିଲୁ, ରେକମେଣ୍ଡସ୍ କରୁଥିଲୁ ଯେ ମାନେ ଯେ ପାଇବା କଥା ତାକୁ ମାନେ ରେକମେଣ୍ଡସ୍ କରିକିରି ସେମାନେ ଭତ୍ତା ପାଉଥିଲେ। କିନ୍ତୁ ଏବେ କ'ଣ ହେଇଛି, ଅନଲାଇନ୍ ହେଇଛି। ଅନଲାଇନ୍ ହେଲା ପରେ ସରକାର କରୁଛନ୍ତି, ହଁ ଠିକ୍ କଥା, କିନ୍ତୁ ଯେମିତି ସ୍ପିଡ଼ରେ କରିବା କଥା ସେମିତି କରୁନାହାନ୍ତି। ଯେମିତିକି ମୋ ପଞ୍ଚାୟତର ମୁଁ ଉଦାହରଣ ଦେବି, ମୋ ପଞ୍ଚାୟତରେ ନିହାତି 138 ଲୋକ ଏମିତି ପେଣ୍ଡିଂ ଅଛନ୍ତି, ଯେଉଁମାନେ କି ଭତ୍ତା ପାଇବା ଯୋଗ୍ୟ, ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଏମିତି 80 ବର୍ଷ, 60 65 ବର୍ଷ ହେଇଗଲାନି, ସେମାନେ ସେମିତି ଧାଡ଼ିରେ ଅନଲାଇନ୍ରେ ପେଣ୍ଡିଂ ହେଇଛନ୍ତି। ବିଡ଼ିଓ ମାନଙ୍କୁ କହିଲେ ନାଇଁ, ଆମେ ଆପ୍ଲାଏ କରୁଛୁ, ସେଟା ତ ସିଷ୍ଟମ୍ ତାଙ୍କର, ଯେତେବେଳେ ହେଇବ ଫେଜ୍ ଫେଜ୍ ତାଙ୍କର ସେ ଧାଡ଼ି ଅନୁସାରେ ସେମାନେ ପାଇବା ବୋଲିକରି କହୁଛନ୍ତି। ସେଟା ହେଲା ବହୁତ ଦୁଃଖର କଥା, କାହିଁକିନା ଆମେ ଯେତେବେଳେ ଗ୍ରାସରୁଟ୍ରେ ଅଛୁ, ଲୋକମାନେ ଆସୁଛନ୍ତି, ନାଇଁ ଭତ୍ତା ହେଲା ଆମର ଆଜି 6 ମାସ ହେଇଗଲା, ବର୍ଷେ ହେଇଗଲାନ ଆମେ ଭତ୍ତା ପାଇପାରୁନାହାନ୍ତି। ସେଟା ଗୋଟେ ମୁଖ୍ୟ ବିଷୟ ଯେ ଭତ୍ତା ପାଇପାରୁନାହାନ୍ତି ଲୋକମାନେ। ଆଉ ସରକାରକୁ ମୁଁ ଅନୁରୋଧ କରିବି ଯେ ଯେମିତି ଲୋକମାନେ ସେମିତି ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ସମସ୍ତଙ୍କୁ ଦେଇକରି ଜଲ୍ଦି ସେ ବ୍ୟବସ୍ଥାଟା କରନ୍ତୁ।